ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ପଢ଼ୁଥିଲେ ଦ୍ୱିତୀୟ ସର୍ଗ ନନ୍ଦିକେଶ୍ୱରୀ କାବ୍ୟର, ଯାହାକି କବି ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ, ରଚିତ। ନନ୍ଦିକେଶ୍ୱରୀ ସାଜିଛି ପ୍ରେମ ପାଗଳିନୀ। ଚୋରଗଙ୍ଗ ଦେବଙ୍କୁ ଲାଭ କରିବା ପାଇଁ ନିଜର ପିତାଙ୍କ ସହ ବିଶ୍ୱାସଘାତକତା କରିବା ପାଇଁ ମଧ୍ୟ ସେ ପଶ୍ଚାତପଦ ହେଇନାହିଁ। ସେ ଶେଷରେ ଦୁଃସାହସ କରିଛି। ଯେଉଁ ଜୈତ୍ରମଣି ନିଜ ପିତାଙ୍କର ରକ୍ଷା କବଚ, ସେଇ ଜୈତ୍ରମଣିକୁ ପିତାଙ୍କ ଠାରୁ ଅପହରଣ କରି ନେଇଯାଇଛି ଏବଂ ତାହା କାହା ପାଖକୁ ନେଉଛି? ଶତ୍ରୁ ଯିଏ ଚୋରଗଙ୍ଗଙ୍କ ପାଖକୁ ନେଉଛି। ତେବେ ସେ ପହଞ୍ଚି ସାରିଛି ଚୋରଗଙ୍ଗଙ୍କ ନିକଟରେ। ଏଠାରେ ଏ ପର୍ଯ୍ୟାୟରେ କବି ସେ ଅନିନ୍ଦ୍ୟା ସୁନ୍ଦରୀ ନନ୍ଦିକେଶ୍ୱରୀର ସମ୍ପୂର୍ଣ୍ଣ ଅଙ୍ଗ ଅବୟବର ସୁନ୍ଦରତା ବର୍ଣ୍ଣନା କରିଛନ୍ତି ଖୁବ୍ ସୁନ୍ଦର ଭାଷାରେ। ସେ ଯେତେବେଳେ ଧାଇଁ ଧାଇଁ ଯାଇଛି, ସୁଧାକର କରେ ଦର୍ପଣ ଦର୍ପକ ଦର୍ପଣ କପୋଳ ଫଳକ, ସୁଧାକର କରେ କରେ ଝକମକ, ସ୍ରବୁ ଅଛି ଶ୍ରମ ବାରି ବଦନରୁ, ସୁଧାଧାରା ଯେହ୍ନେ ସୁଧା କିରଣରୁ। ଏମିତି ଭାବରେ ତାର ମାନେ ଶ୍ରମବାରି ତାର ବଦନରୁ, ସର୍ବାଙ୍ଗ ଶରୀରରୁ ଝରୁଅଛି, ଯେମିତିକି ସୁଧାଧାରା ଚନ୍ଦ୍ରଙ୍କର କିରଣରୁ ଝରି ପଡ଼େ, ସେଇଭଳି ଝରୁଛି। ବେନି ଶ୍ରୁତିମୂଳେ ହୀରା କର୍ଣ୍ଣଫୁଲ, ସେ କର୍ଣ୍ଣରେ ପିନ୍ଧିଛି, ବେନି କର୍ଣ୍ଣରେ ପିନ୍ଧିଛି କ'ଣ? ହୀରାର କର୍ଣ୍ଣଫୁଲ, କାନଫୁଲ ପିନ୍ଧିଛି। ସେଇ କାନଫୁଲ ଏମିତି ଭାବରେ ମାନେ ସୁନ୍ଦର ସୌନ୍ଦର୍ଯ୍ୟ ତାର ପ୍ରକାଶିତ ହେଉଛି। ଗୁରୁ ଶୁକ୍ର କିବା ଶଶୀ ସଙ୍ଗେ ଠୁଳ, ଗୁରୁ ଶୁକ୍ର ସତେ ବା ଶଶୀ ସାଙ୍ଗରେ, ଚନ୍ଦ୍ର ସାଙ୍ଗରେ ଆସିକି ଠୁଳ ହେଇଛନ୍ତି, ମିଶି ଯାଇଛନ୍ତି। ଏଇଭଳିଆ ଆଭା, ଏଇଭଳିଆ ପ୍ରଭା ସେଇ କର୍ଣ୍ଣଫୁଲରୁ ବିକିରିତ ହେଉଛି, ଯାହାକି ଥିଲା ହୀରାର କର୍ଣ୍ଣଫୁଲ। କମଳ କଳିକା ପରାଏ ଲଳିତ, ଉର ସିଜେ ଚାରୁ ଉର ବନ୍ଧୁରିତ। କମଳ କଳିକା, କମଳ କହିଲେ ପଦ୍ମଫୁଲ, ପଦ୍ମ ଫୁଲର ଯେଉଁ କଢ଼ି କଳିକା, ସେଇ କଳି ପରାଏ ସୁନ୍ଦର ଦିଶୁଛି, ପଦ୍ମ କଢ଼ି ସଦୃଶ ସୁନ୍ଦର ଦିଶୁଛି ନନ୍ଦିକେଶ୍ୱରୀ। ତାର ଉଭୟ ସ୍ତନ ମଧ୍ୟ ଯାହାକି ସୁନ୍ଦର ମନେ ହେଉଛନ୍ତି। କର ଯୁଗେ ଚାରୁ ମରକତ ଚୁଡ଼ି, ଚମ୍ପା ଜ୍ଞାନେ ଅଳି ଜଡ଼ିଛି କି ହୁଡ଼ି। ତାର ଦୁଇଟି କର ଯୁଗରେ, ଦୁଇଟି ହାତରେ ଯେଉଁ ମର୍କତ ଚୁଡ଼ି ପିନ୍ଧିଛି, ମର୍କତ ହେଉଛି ଗୋଟିଏ ମଣି। ଆମର ବିଭିନ୍ନ ହୀରା ମୋତି ମଣି ମାଣିକ୍ୟ ସବୁକିଛି ରହିଛି, ସେଇଭଳିଆ ମର୍କତ ହେଉଛି ଗୋଟେ ପ୍ରକାରର ମଣି। କର ଯୁଗରେ ଅର୍ଥାତ୍ ଦୁଇ ହାତରେ କ'ଣ ପିନ୍ଧିଛି? ମର୍କତ ଚୁଡ଼ି ପିନ୍ଧିଛି। ମର୍କତ ମଣି ବ୍ୟବହୃତ ହେଇଥିବା ଚୁଡ଼ି ପିନ୍ଧିଛି। ଆଉ ମର୍କତର ରଙ୍ଗ ହେଉଛି ଲାଲ ରଙ୍ଗ। ଚମ୍ପା ଜ୍ଞାନରେ ଲାଲ ରଙ୍ଗର, ଚମ୍ପା ଜ୍ଞାନରେ ଲାଲ ହଳଦିଆ ରଙ୍ଗର ବି ଥାଏ ମର୍କତ ମଣି। ସେଇଠି ଚମ୍ପା ଫୁଲ ଜ୍ଞାନ କରି ସତେ ଅବା ଅଳି, ଏଠାରେ ଅଳି କହିଲେ ଭ୍ରମର, ସେଠାରେ ସତେ ଅବା ଆସିକିରି ପହଞ୍ଚି ଯାଇଛି, ହୁଡ଼ିକିରି ରାସ୍ତା ଭୁଲିକିରି ସତେ ଅବା ସେଠାରେ ପହଞ୍ଚି ଯାଇଛି, ଏମିତି ମନେ ହେଉଛି। ସାକ୍ଷାତ ଅନଙ୍ଗ ପ୍ରାୟ ସୂକ୍ଷ୍ମ କଟି, ଚକି ଛକି ଅନଙ୍ଗ କି ନାଚଇ ଧୂର୍ଜଟି। ସାକ୍ଷାତ ଅନଙ୍ଗ ପ୍ରାୟ ସୂକ୍ଷ୍ମ କଟି, ଅନଙ୍ଗ ନ ଅଙ୍ଗ ଚାହାର, କାହାର ଅଙ୍ଗ ନାହିଁ? କାମଦେବଙ୍କର, କନ୍ଦର୍ପଙ୍କର ଅଙ୍ଗ ନାହିଁ, ଯାହାକି ମହାଦେବଙ୍କର ଅଭିଶାପ ଦ୍ୱାରା ପାଉଁଶ ହେଇଯାଇଛି। ସେହି ଅନଙ୍ଗ ଭଳିଆ ଅତି ସୂକ୍ଷ୍ମ, ଅତି ସୂକ୍ଷ୍ମ, ଅତି ସରୁ କଟି ରହିଛି, ଅଣ୍ଟା ରହିଛି କାହାର? ନନ୍ଦିକେଶ୍ୱରର। ରତ୍ନ ଛକି କି ଅନଙ୍ଗ କି ନାଚଇ, ଛକି ଅନଙ୍ଗ କି ନାଚଇ ଧୂର୍ଜଟି। ସତେ ବା ଏମିତି ମନେ ହେଉଛି ଧୂର୍ଜଟି ଅର୍ଥାତ୍ ଶିବ, ସେଇ ଶିବ ଏମିତି ପତଳା କଟି ନେଇ କ'ଣ କରୁଛନ୍ତି? ନିଜର ନୃତ୍ୟ କରୁଛନ୍ତି। କି ନୃତ୍ୟ କରନ୍ତି ମହାଦେବ? ତୁମେମାନେ କହିବ, ମୁଁ କହିବି ନାହିଁ ସବୁ କିଛି। ତୁମେମାନେ କମେଣ୍ଟ ବକ୍ସରେ ଲେଖି ଜଣେଇବ କେଉଁ ନୃତ୍ୟ କରନ୍ତି। ରତ୍ନ ଛଳେ ଆହା ରସିକର ଚିତ୍ତ, ନିତମ୍ବେ ରସନା ଗୁଣକି ଗ୍ରଥିତ, ଦମ୍ଭ ହରା ଚାରୁ ରମ୍ଭା ଉରୁମାନ, ଉନ୍ମଦ ମଦନ ଦ୍ୱିରଦ ଆଲାନ, ଲଳିତାଙ୍ଗୀ ପାଦେ ଅଳତା ମଣ୍ଡନ, ବାଳା ତପସ୍ଥଳ କମଳେ ଯେସନ। ସବୁଥିରେ ତାଙ୍କର କାହା ନା କାହା ସହିତ ତୁଳନା କରିଛନ୍ତି କବି। ଏତେ ସୁନ୍ଦର ଏଇ ଲଳିତାଙ୍ଗୀ, ଏଇ ନନ୍ଦିକେଶ୍ୱରୀ, ତାର ତୁଳନା କରିଛନ୍ତି, ତାର ପ୍ରତ୍ୟେକ ଅଙ୍ଗର ତୁଳନା କରିଛନ୍ତି ବହୁତ ଫୁଲ ସହିତ, ବହୁତ କଢ଼ ସହିତ, ବିଭିନ୍ନ ମଣି ସହିତ, ବିଭିନ୍ନ ରତ୍ନ ସହିତ। ତେବେ ସେଇ ସବୁ ଆମେମାନେ ତ ଜାଣିପାରିବା, କିନ୍ତୁ ଏବେ ଗୋଟିଏ ଜିନିଷ ଆମେ ଜାଣିବା ଉଚିତ, ଏମିତି ଭାବରେ ସେ ପହଞ୍ଚି ଯାଇଛନ୍ତି କାହା ପାଖରେ? ଚୋରଗଙ୍ଗଙ୍କ ନିକଟରେ। ତାଙ୍କର ରୂପକୁ, ଅନିନ୍ଦ୍ୟ ରୂପକୁ ଦେଖିକିରି ଚାହିଁ ସେନାପତି ବିସ୍ମୟ ଆପ୍ଲୁତ କ୍ଷଣକେ ରହିଲେ ହୋଇ ସ୍ତମ୍ଭୀଭୂତ। କେବେ ଦେଖିନଥିଲେ ଏମିତି ସୁନ୍ଦରୀ। କିଏ? ଚୋରଗଙ୍ଗ। ତେବେ କ୍ଷଣକ ମଧ୍ୟରେ, ମୁହୂର୍ତ୍ତକ ମଧ୍ୟରେ ସେ ସ୍ତମ୍ଭୀଭୂତ ହେଇଯାଇଛନ୍ତି, ହତଚକିତ ହେଇଯାଇଛନ୍ତି। ତାଙ୍କର ପାଟିରୁ ଆଉ କଥା ବାହାରୁ ନାହିଁ। ବିସ୍ମୟରେ ସେ ଆପ୍ଲୁତ ହେଇଯାଇଛନ୍ତି, ବିସ୍ମୟରେ ବୁଡ଼ି ଯାଇଛନ୍ତି। ଅରି ପରିବର୍ତ୍ତେ ଉଭା ଦିବ୍ୟ ନାରୀ। ଆରେ, ଶତ୍ରୁତା ଆସିଲା ନାହିଁ। ମାତା ଗଙ୍ଗା କହିଥିଲେ ଯେ ରାତିକ ଭିତରେ ତୋର ସବୁ ମୀମାଂସା ହେବ ବୋଲି। ତେବେ ସେ ଭାବୁଥିଲେ କି ଶତ୍ରୁ ଆସିବ, ତାଙ୍କର ଶରଣାଗତ ହେବ, ତାଙ୍କ ସହିତ ସନ୍ଧି କରିବ, ଏଇଆ ବିଚାର କରୁଥିଲେ। କିନ୍ତୁ ଶତ୍ରୁତା ଆସିଲା ନାହିଁ। ଅରି ପରିବର୍ତ୍ତେ ଉଭା ଦିବ୍ୟ ନାରୀ। ଗୋଟିଏ ଅରି ପରିବର୍ତ୍ତେ, ଶତ୍ରୁ ପରିବର୍ତ୍ତେ ସାମ୍ନାରେ କିଏ ଉଭା ହେଇଛି? ଗୋଟେ ଦିବ୍ୟ ନାରୀ, ଅପୂର୍ବ ସୁନ୍ଦରୀ ନାରୀଟି ଆସିକି ଉଭା ହେଇଛି। ଯୁବ ମନରାଜ୍ୟେ ଜିଣି ମନହାରୀ, ଯୁବ ସୁଲଭ ମନକୁ ତାଙ୍କର ଯିଏ ଜିଣି ନେଇଛି। ପୂର୍ବ ସୁକୃତ କି ଏଇ ଶୋଭାରାଶି ନାରୀ ରୂପେ ଅଗ୍ରେ ଉଭା ହେଲା ଆସି। ପୂର୍ବରୁ କିଛି ମୁଁ ଭଲ କାମ କରିଥିଲି କି, କିଛି ପୁଣ୍ୟକର୍ମ କରିଥିଲି କି, ଯାହାଦ୍ୱାରା କି ଏଇ ଶୋଭାମୟୀ ନାରୀ ଆସିକିରି ମୋର ଆଗରେ ଉଭା ହେଇଛି? ଶୁଭ୍ର ଜ୍ୟୋତ୍ସ୍ନାପୁରେ ଶୋଭେ ବିନୋଦିନୀ, କ୍ଷୀରୋଦେ ଯେସନ କ୍ଷୀରୋଦ ନନ୍ଦିନୀ। ଶୁଭ୍ରଜ୍ୟୋତ୍ସ୍ନାପୁରରେ ଯେଭଳି ବିନୋଦିନୀ ଶୋଭା ପାଏ, ଠିକ୍ ସେଇଭଳି କ୍ଷୀରୋଦେ ଯେସନ କ୍ଷୀରୋଦ ନନ୍ଦିନୀ। କ୍ଷୀରୋଦେ କହିଲେ କ୍ଷୀର ସମୁଦ୍ରରେ, ଯେମିତିକି କ୍ଷୀର ସମୁଦ୍ରରେ କିଏ ଶୋଭା ପାଆନ୍ତି? ଲକ୍ଷ୍ମୀ। କ୍ଷୀରୋଦ ନନ୍ଦିନୀ ଅର୍ଥାତ୍ ସମୁଦ୍ରର ଦୁଲଣୀ କିଏ? ସାଗର ଦୁଲଣୀ କିଏ? ଲକ୍ଷ୍ମୀ ଶୋଭା ପାଆନ୍ତି। ଦେବୀ କି ମାନବୀ ହେଲା ଏ ସଂଶୟ, ଛାୟାରୁ ଜାଣିଲେ ମାନବୀ ନିଶ୍ଚୟ। ଇଏ ଦେବୀ ନା ମାନବୀ? ତାଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। କାହା ମନ ଭିତରେ? ଚୋରଗଙ୍ଗଙ୍କ ମନ ଭିତରେ। ପ୍ରକୃତରେ ଇଏ ଜଣେ ଦେବୀ ନା ମାନବୀ? ଲକ୍ଷ୍ମୀ ପ୍ରତିମା ଭଳିଆ ଦିଶୁଛନ୍ତି, କିନ୍ତୁ କୌଣସି ଦେବୀଙ୍କର କିମ୍ବା ଆମର ଯେଉଁ ଅଶରୀରୀ ଆତ୍ମା ସବୁ ରହିଛନ୍ତି, ତାଙ୍କର କେବେ ଛାୟା ନଥାଏ। ଜାଣିଥାଅ, ଆତ୍ମା ସବୁ ଅଛନ୍ତି ବୋଲି ସମସ୍ତେ ବିଶ୍ୱାସ କରନ୍ତି। ଆମର ଯେଉଁ ହରର ଶୋ ସବୁ ବି ଦେଖୁ ଟିଭିରେ, ତେବେ ଆତ୍ମା ସବୁ ଅଛନ୍ତି ବୋଲି ସମସ୍ତେ ଅଧିକାଂଶ ବିଶ୍ୱାସ କରନ୍ତି। ସେଇମାନଙ୍କର କିନ୍ତୁ କ'ଣ ନଥାଏ? ଛାୟା ନଥାଏ। ଆମ ଶରୀର ଆମେ ଚାଲିଗଲା ବେଳେ ରାତିରେ ବି ଚାଲୁଥିବା, କେତେବେଳେ ପଛପଟେ ଆମ ଛାୟା ପଡ଼ୁଥିବ, କେତେବେଳେ ଡାହାଣ ପାଖରେ ପଡ଼ୁଥିବ, କେତେବେଳେ ତ ବାମ ପାଖରେ ପଡ଼ୁଥିବ, କେତେବେଳେ ଆଗରେ ବି ପଡ଼ୁଥାଏ। କିନ୍ତୁ ଯିଏ ଦେବୀ ହେଇଥିବ ତାର ଛାୟା ମୋଟେ ପଡ଼େ ନାହିଁ, ବା ଯିଏ ଅଶରୀରୀ ଆତ୍ମା ହେଇଥିବ ତାର ଛାୟା ମଧ୍ୟ ପଡ଼େ ନାହିଁ। ତେଣୁ ଏହି କାରଣରୁ ସେ ଜାଣିପାରୁଛନ୍ତି ଯେ ଇଏ ଦେବୀ ନୁହେଁ, ଛାୟା ଯେହେତୁ ପଡ଼ୁଛି, ଇଏ ନିଶ୍ଚିତ ଭାବରେ ଜଣେ ମାନବୀ। ଏକେ ନବଯୁବା ଦୁଜେ ସେ କୁମାର, ସମ୍ମୁଖେ କିଶୋରୀ ବିଶ୍ୱ ଶୋଭାସାର। ଏକେ ନବଯୁବା, କିଏ ନବଯୁବା? ଚୋରଗଙ୍ଗ, ନୂଆ ଯୁବକ, ନବଯୁବକ ସେ। ଦୁଇ ନମ୍ବରରେ ସେ ହେଉଛନ୍ତି ଜଣେ ରାଜକୁମାର, ପୁଣି ରାଜା। ତାଙ୍କରି ସମ୍ମୁଖରେ ଗୋଟିଏ ବିଶ୍ୱ ଶୋଭାସାର, ବିଶ୍ୱରେ ଏମିତି ସୁନ୍ଦରୀ ନଥିବେ, ବିଶ୍ୱର ଶୋଭାମୟୀ ନାରୀଟିଏ ଉଭା ହେଇଛି, କିଶୋରୀଟିଏ ଉଭା ହୋଇଛି। ନିଜନେ ବେନିଙ୍କ ଭେଟ ହେଲା ପୁଣି ନିଜନରେ, କେହି ପାଖରେ ଆଖରେ ପାଖରେ ନାହାନ୍ତି, ବାଧା ଦେବା ପାଇଁ ପାଖରେ ମଧ୍ୟ ନାହାନ୍ତି। ନିଜନ ସ୍ଥାନରେ, ଜନଶୂନ୍ୟ ସ୍ଥାନରେ ଉଭୟଙ୍କର ପୁଣି ଭେଟ ହେଇଛି। କାହିଁଚି କୁସୁମ ସର ହୋଇତୁନି, କେମିତି ଏମିତି ବିଜନ ସ୍ଥାନରେ ଭେଟ ହେଇଛି ଉଭୟଙ୍କର? ପୁଣି ଉଭୟ ଯୁବକ ଯୁବତୀ, ଉଭୟଙ୍କର ଯୁବକ ଯୁବତୀଙ୍କର ଭେଟ ହେଇଛି, ତଥାପି ମଧ୍ୟ ଉଭୟଙ୍କ ମନ ମଧ୍ୟରେ କନ୍ଦର୍ପ ଶରବିଦ୍ଧ କରୁନାହିଁ କେମିତି? କାହିଁଚି କୁସୁମ ସର ହୋଇତୁନି, କେମିତି ସେଇ କୁସୁମ ସର ବିନ୍ଧୁ ନାହିଁ ମଦନ? ଚୋର ପାଶେ ଆଣି କନକ ଗୋରିକି, ସ୍ୱକାର୍ଯ୍ୟ ମନୋଜ ଗଲା ପାଶୋରିକି। ଚୋରଗଙ୍ଗ ପାଶେ ଆଣିକିରି ଦିବ୍ୟ ସୁନ୍ଦରୀକି, କନକ ଗୋରିକି ଆଣିକିରି ଉଭା କରାଇଲା କିଏ?
ସେଇ ମନୋଜ, ମନୋଜ କହିଲେ ଏଠାରେ କନ୍ଦର୍ପ, ମଦନ ସୁନ୍ଦର ସେଇ ଆଣିକିରି ଉଭା କରାଇଲା। କିନ୍ତୁ ଉଭା କରାଇଲେ ମଧ୍ୟ ନିଜ କାର୍ଯ୍ୟକୁ କେମିତି ସେ ପାଶୋରି ଗଲା କି ନାହିଁ? ଦେଖ ଚାହିଁଛି କି ସେ ଗୋପନେ ବାଳା ନେତ୍ରେ ବାଣ ଶାଣେ ନେତ୍ରାଞ୍ଜନେ। ପୁଣି ସେ ଭାବୁଛନ୍ତି, କିଏ ଭାବୁଛନ୍ତି? ଚୋରଗଙ୍ଗ ଭାବୁଛନ୍ତି, ଗୋପନରେ ସେ ଆଉ ଚାହିଁଛି କି? ମାନେ ଠିକ ମୁହୂର୍ତ୍ତ ଦେଖିକି, ଠିକ ସମୟ ଦେଖିକି ସେ ଶର ନିକ୍ଷେପ କରିବ। ବାଳା ନେତ୍ରେ ବାଣ ଶାଣେ ନେତ୍ରାଞ୍ଜନେ, ବାଳାର ନେତ୍ରରୁ ହେଇକିରି ନେତ୍ରର ଯେଉଁ ଭଙ୍ଗୀ, ଯେଉଁ ଚାହାଣୀ, ସେଇଠି ହିଁ ସେ ତାର ଶର ପ୍ରୟୋଗ କରିଦେବ କି? ମାତ୍ର ଚୋର ପାଶେ ପ୍ରୟାସ ବିଫଳ। ପୁଣି ସେ କହୁଛନ୍ତି, ନିଜକୁ ନିଜ ମନକୁ ଦୃଢ଼ କରିଦେଉଛନ୍ତି। ସେ କହୁଛନ୍ତି, ନାଇଁ ନାଇଁ, ଏବେ ମୁଁ ଦୁର୍ବଳ ହେଇଯିବା ଠିକ ହେବ ନାହିଁ। ସେ ଦୃଢ଼ୀଭୂତ ହେଉଛନ୍ତି, ହେଇଯାଇଛନ୍ତି ଏବଂ ସେ କହୁଛନ୍ତି, ଚୋରଗଙ୍ଗ ପାଖରେ ମୁଁ କେବଳ ଯୁଦ୍ଧ କରିବା ପାଇଁ ଆସିଛି, ରାଜ୍ୟ ଜିଣିବା ପାଇଁ ଆସିଛି, ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଆସିଛି, ମୋର ମହତ୍ ଉଦ୍ଦେଶ୍ୟ ଅଛି, ମାତା ଗଙ୍ଗା ମୋତେ ଆଦେଶ ଦେଇଛନ୍ତି। ତେବେ ଏହି ସମୟରେ ମୁଁ ଦୁର୍ବଳ ମନା ହେଇଯିବା ଉଚିତ ହେବ ନାହିଁ। ତେଣୁ ମୋ ପାଖରେ ମଦନର ମଧ୍ୟ, କନ୍ଦର୍ପର ମଧ୍ୟ, କାମଦେବର ମଧ୍ୟ ଶର ପ୍ରୟୋଗ ନିଶ୍ଚିତ ଭାବରେ ବିଫଳ ଅଟେ। ଅନିଳେ କଦାପି ଟଳେ କି ଅଚଳ? ସାମାନ୍ୟ ପବନ ହେଲେ ମହାମହା ପର୍ବତ ଟଳି ଯାଆନ୍ତି କି କେବେ? ଅଚଳ କହିଲେ ମହାପର୍ବତ, ପର୍ବତ ଗୁଡ଼ିକ କ'ଣ ଟଳି ଯାଆନ୍ତି କି, ଭାଙ୍ଗି ଯାଆନ୍ତି କି? ତୁଚ୍ଛ ସୁଖ ଲାଗି ଚିର ଲକ୍ଷ୍ୟଚ୍ୟୁତ ହେବେ କି ସହଜେ ସୁର ଗଙ୍ଗାସୁତ? ସାମାନ୍ୟ ସୁଖ ପାଇଁ, ସାମାନ୍ୟ ଦେହର ସୁଖ ପାଇଁ ମୁଁ ଲକ୍ଷ୍ୟଚ୍ୟୁତ ହେଇପାରିବି ନାହିଁ। ମୁଁ ହେଉଛି ଗଙ୍ଗାସୁତ, ସୁର ବୀର, ମୁଁ ସହଜରେ ଲକ୍ଷ୍ୟଚ୍ୟୁତ ହେଇପାରିବି ନାହିଁ ସାମାନ୍ୟ ଦେହ ସୁଖ ପାଇଁ, ସାମାନ୍ୟ ମୁହୂର୍ତ୍ତକର ସୁଖ ପାଇଁ। ସୌମ୍ୟ ମୂର୍ତ୍ତି ଦେଖି ସେନାପତିଙ୍କର ପ୍ରଗଳ୍ଭେ ନ ଦେଇ ପ୍ରଶ୍ନ ଅବସର, ଅଦ୍ଭୁତ ସାହସେ କହଇ ନନ୍ଦିକା, ପ୍ରେମେ ଶ୍ରୀପୟରେ ହେଲି ମୁହିଁ ବିକା। ସେଇ ଶାନ୍ତ ସୌମ୍ୟ ମୂର୍ତ୍ତି ଦେଖିକି ଚୋଡ଼ଗଙ୍ଗଙ୍କର, ଅର୍ଥାତ୍ ସେନାପତି ହେଉଛନ୍ତି ଚୋଡ଼ଗଙ୍ଗ ଦେବ, ସେଇ ଚୋଡ଼ଗଙ୍ଗ ଦେବଙ୍କର ଶାନ୍ତ ସୌମ୍ୟ ମୂର୍ତ୍ତି ଦେଖି ଅତି ପ୍ରଗଳ୍ଭ ହେଇଯାଇଛି। ତାଙ୍କୁ ପ୍ରଶ୍ନ କରିବାର ସୁଯୋଗ ଦେଇନାହିଁ ଆଉ। ତୁମେ କିଏ ବୋଲି ଚୋଡ଼ଗଙ୍ଗ ହୁଏତ ପ୍ରଶ୍ନ କରିଥାନ୍ତେ, କିନ୍ତୁ ସେଇ ପ୍ରଶ୍ନ କରିବାର ତାଙ୍କୁ ସୁଯୋଗ ଦେଇନାହିଁ। ସେ କହୁଛି, ଅଦ୍ଭୁତ ସାହସେ କହଇ ନନ୍ଦିକା, ନନ୍ଦିକା ଅଦ୍ଭୁତ ସାହସ ଜୁଟାଇକିରି କହୁଛି, ପ୍ରେମେ ଶ୍ରୀପୟରେ ହେଲି ମୁହିଁ ବିକା, ପ୍ରେମରେ ତୁମ ସହ ମୋର ପ୍ରେମ ଜାତ ହେଇଛି, ସେଇ ପ୍ରେମ ଦ୍ୱାରା ହିଁ ମୁଁ ତୁମ ଶ୍ରୀପୟରେ ବିକ୍ରି ହେଇଯାଇଛି, ନିଜକୁ ନିଜେ ଅର୍ପଣ କରିଦେଇଛି। ନନ୍ଦିକା ଉତ୍କଳ ନରେନ୍ଦ୍ର ନନ୍ଦିନୀ, ତୁମ୍ଭ ପଦେ ଆଜ ପ୍ରେମ ଭିକାରିଣୀ। ମୁଁ ହେଉଛି ଉତ୍କଳର ନରେନ୍ଦ୍ରଙ୍କର ନନ୍ଦିନୀ, ନର ଇନ୍ଦ୍ର, ନର ଶ୍ରେଷ୍ଠ ଯିଏ ତାଙ୍କର ନନ୍ଦିନୀ ମୁଁ, ନନ୍ଦିକେଶ୍ୱରୀ। କିନ୍ତୁ ତଥାପି ମଧ୍ୟ ମୁଁ ତୁମ ପାଖରେ ଆଜି ପ୍ରେମ ଭିକାରୁଣୀ ସାଜିଛି, ମୋତେ ତୁମେ ସ୍ୱୀକାର କର। ତେବେ ପରବର୍ତ୍ତୀ ସମୟରେ କ'ଣ ହେଲା ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ସମୟରେ ଏହାର ଅବଶିଷ୍ଟାଂଶ ଆମେ ଆଲୋଚନା କରିବା। ଶେଷ ପର୍ଯ୍ୟାୟରେ ଆମେ ଉପନୀତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ମୋଟେ ଭୁଲିବ ନାହିଁ, ଅଧିକରୁ ଅଧିକ ସେୟାର କରିବ, ଆଉ ତୁମର ସାଙ୍ଗସାଥି ମାନେ ମଧ୍ୟ ଜାଣିପାରିବେ ଏହାଦ୍ୱାରା। ଚ୍ୟାନେଲ୍ ଯଦି ନୂଆ ଥିବ ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବ ନାହିଁ। ତଥାପି ଆଉ ଆହୁରି ରହିଛି 5 ଫର୍ଦ୍ଦ, ଆଉ ତିନୋଟି କ୍ଲାସ୍ରେ, ତିନୋଟି କ୍ଲାସ୍ରେ ସାରିବା। ମୁଁ ଅଳ୍ପ ଅଳ୍ପ ପଢ଼ଉଛି ତୁମମାନଙ୍କୁ ବୁଝିବା ପାଇଁ ସହଜ ହେବ ବୋଲି। ତେବେ କେଉଁଠି ଯଦି କିଛି ଅବୁଝା ରହିଯାଉଛି କମେଣ୍ଟ ବକ୍ସରେ ଲେଖି ଜଣାଇବ, ମୁଁ ପରବର୍ତ୍ତୀ ସମୟରେ ତାହାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ସେଇ କମେଣ୍ଟ ବକ୍ସରେ ବି ଯଦି ସମ୍ଭବ ହୁଏ ତାହେଲେ ତାର ଆନ୍ସର୍ ମୁଁ ଲେଖିଦେବି, ନହେଲେ ପରବର୍ତ୍ତୀ କ୍ଲାସ୍ରେ ତାର ଆନ୍ସର୍ ମୁଁ କହିଦେବି। ତେବେ ଅନେକ ଅଳଙ୍କାର ଆଲୋଚନା ପାଇଁ ଅନୁରୋଧ କରିଛନ୍ତି। ଅଳଙ୍କାର ଆଲୋଚନା ତ ମୁଁ ଆଗରୁ କରିସାରିଛି, ତାର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ବୋଧହୁଏ ସେକେଣ୍ଡ ଇୟର୍ର ଛାତ୍ରଛାତ୍ରୀ, ଛାତ୍ରୀଟିଏ ବୋଧେ ଦେଇଦେବି। ତଥାପି ଯଦି ଚାହୁଁଛ ପୁଣି ଥରେ ଆଲୋଚନା କରିବି, କାହିଁକି ନା ବାରମ୍ବାର କଲେ, ବାରମ୍ବାର ଅଭ୍ୟାସ କଲେ ପାଠଟା ଗୋଟେ ଏମିତି ଜିନିଷ, ନ ଚୌରହାର୍ଯ୍ୟଂ ନ ଚ ଭ୍ରାତୃଭାର୍ଯ୍ୟଂ, ମାନେ ଆଉ ଗୋଟେ ଟିକେ ମନେ ପଡ଼ୁନି, ନ ଚୌରହାର୍ଯ୍ୟଂ ନ ଚ ଭ୍ରାତୃଭାର୍ଯ୍ୟଂ, ନଚ ବୋଝକାରୀ, ଟିକେ ମନେ ଭୁଲ ମଝିରେ ରହିଗଲା। ନଚ ବୋଝକାରୀ ବ୍ୟୟ କୃତେ ବର୍ଦ୍ଧନମେବ ନିତ୍ୟମ ବିଦ୍ୟାଧନମ ସର୍ବଧନମ ପ୍ରଧାନ। ତେବେ ଭିକାରୀକୁ ଭିକ ଦେଲେ ମଧ୍ୟ ଯାଏ ନାହିଁ, ଚୋରଟିଏ ଚୋରି କଲେ ମଧ୍ୟ ତାହା ଶେଷ ହେଇଯାଏ ନାହିଁ, ଚୋରି କରି ନେଇପାରେ ନାହିଁ, ଭାଇ ଭାଗରେ ମଧ୍ୟ ଭାଗ ହେଇପାରେ ନାହିଁ, ବୋଝକାରୀ ମଧ୍ୟ ନୁହେଁ। ତାହା ଯେତେ ପଢ଼ିଲେ ମଧ୍ୟ, ଯେତେ ଜ୍ଞାନ ଅର୍ଜନ କଲେ ମଧ୍ୟ ତାହା ଆମକୁ ଓଜନିଆ ଲାଗେ ନାହିଁ, ମୁଣ୍ଡରେ ବୋଝ, ଅନେକ ଗୁଡ଼ିଏ ବୋଝ ବୋହିଲା ଭଳିଆ ଲାଗେ ନାହିଁ। ବିଦ୍ୟାଧନ ହେଉଛି ଏଇଭଳି ଶ୍ରେଷ୍ଠ ଧନ। ତେବେ ଏଇ ଧନକୁ ଆମେ ଅର୍ଜନ କରିବା ଉଚିତ। ଆମେ ଯେତେ ଅଭ୍ୟାସ କରିବା, ଅଭ୍ୟାସ କଲେ ତାହା ବୃଦ୍ଧି ପାଇବ ସିନା, କମିବ ନାହିଁ। କାହାକୁ ଦାନ କଲେ ମଧ୍ୟ କମିଯାଏ ନାହିଁ। ଦାନ କଲେ ମାନେ କହିଲେ, କାହା ସାଙ୍ଗରେ ଆଲୋଚନା କଲେ, ବାରମ୍ବାର ଆଲୋଚନା କଲେ ସେଇ ଶୁଣିବା ବ୍ୟକ୍ତିଟିର ମଧ୍ୟ ମନେ ରହିବ। ଆଉ ଯିଏ ଆଲୋଚନା କରୁଥିବ, କହୁଥିବା ବ୍ୟକ୍ତିଟି, ପଢ଼ଉଥିବା ବ୍ୟକ୍ତିଟି, ତାର ମଧ୍ୟ ଅଭ୍ୟାସ ହେଇଯିବ। ତେବେ ଆଲୋଚନା କରିବା ଅଳଙ୍କାର ଖୁବ୍ ଶୀଘ୍ର ରହୁଛି।